ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ ବଳିଷ୍ଠ କରୁଛନ୍ତି, ସକ୍ରିୟ କରୁଛନ୍ତି, ଆମ ଦୁର୍ବଳତା ସବୁ ସଜାଡ଼ିବା ପାଇଁ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ନିୟମିତ ଭାବରେ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଯେଉଁ ୟଙ୍ଗ ଭାଇମାନେ ସେମାନେ କଲେଜରେ ପଢ଼ନ୍ତି, ଅନେକ ଷ୍ଟଡି କରନ୍ତି, ଅନେକ ଜବ୍ କରନ୍ତି, ୟଙ୍ଗ ପିଲାମାନେ ସେମାନେ ରାତି ଦିନ ପରିଶ୍ରମ କରି କାର୍ଯ୍ୟକ୍ରମ ବନାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଆପଣ କରୁଥିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟିର ଶୀର୍ଷକ ହେଲା ସନ୍ତୁଷ୍ଟ କରିବାକୁ ଅସନ୍ତୁଷ୍ଟ। ପ୍ରସଙ୍ଗର ଶୀର୍ଷକ ହେଉଛି ସନ୍ତୁଷ୍ଟ କରିବାକୁ ଅସନ୍ତୁଷ୍ଟ। ଅନେକ ଥର ଆମମାନଙ୍କୁ କାହାରିକୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ପଡ଼ିଥାଏ। ଆପଣ ଉଭୟକୁ ସନ୍ତୁଷ୍ଟ କରିପାରିବେନି। ଆପଣ ପ୍ରଭୁଙ୍କୁ ଆଉ ଜଗତକୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣ ଦୁଇ ପ୍ରକାର ଜୀବନ କାଟିପାରିବେ ନାହିଁ। ଜଣକୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟ ଜଣକୁ ଅସନ୍ତୁଷ୍ଟ କରିବା ପାଇଁ ପଡ଼ିଥାଏ। ଆପଣ କାହାକୁ ଅସନ୍ତୁଷ୍ଟ କରିବେ ଦେଖନ୍ତୁ, ପ୍ରଭୁଙ୍କୁ କରିବେ ନା ଲୋକମାନଙ୍କୁ କରିବେ? ଆଜିର ସମୟରେ ଆମେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ। ଆମର ବାପା ମା, ଆମ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ଆମ ବସ୍, ଆମ ଚର୍ଚ୍ଚ ମେମ୍ବର, ଆମ କମିଟି ମେମ୍ବର, ଅନେକ ଲୋକଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଆମେ ଯେଉଁଠି କାମ କରୁଛୁ ସେମାନଙ୍କୁ ସନ୍ତୁଷ୍ଟ କରିବା ଚେଷ୍ଟା କରିଥାଉ। କିନ୍ତୁ ସେମାନଙ୍କୁ ଆମେ କେବେ ବି ସନ୍ତୁଷ୍ଟ କରିପାରିବାନି। କରିପାରିବା କି ନାହିଁ? କେଉଁଠି ନା କେଉଁଠି ଅସନ୍ତୁଷ୍ଟ ହେବେ। ତ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକି ଆପଣ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରନ୍ତୁନି। ସାଧୁ ପାଉଲ ଗୋଟେ କଥା ଲେଖନ୍ତି ଗାଲାତୀୟ ମଣ୍ଡଳୀକୁ ଲେଖିବା ସମୟରେ, ଗାଲାତୀୟ ତାର 1 ପର୍ବ ତାର 10 ପଦ, ସେ କ'ଣ ବୋଲି କହୁଛନ୍ତି? ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି, କିମ୍ବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। କେତେ ସଠିକ ଭାବରେ, ନିର୍ଭୁଲ ଭାବରେ ତାଙ୍କ ଷ୍ଟେଟମେଣ୍ଟକୁ ରଖୁଛନ୍ତି ଏଠି। ଏଇଟା ଟେଷ୍ଟିମନି ଏଇଟା ତାଙ୍କର। ସେ କ'ଣ ବୋଲି କହୁଛନ୍ତି? ମୁଁ କି ଏବେ ମନୁଷ୍ୟମାନଙ୍କୁ କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଚେଷ୍ଟା ଯତ୍ନ କରୁଅଛି? ମୁଁ କାହାର ଯତ୍ନ ମାନେ ସନ୍ତୁଷ୍ଟ କରିବାକୁ ଇଚ୍ଛା କରୁଛି ବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା, ଗାଲାତୀୟ ମଣ୍ଡଳୀ ଲେଖିବା ସମୟରେ, ତା ପୂର୍ବରୁ ଅନେକ ପୁସ୍ତକ ଲେଖିଛନ୍ତି, ସେବା କାର୍ଯ୍ୟ କରିଛନ୍ତି, ସେ କ'ଣ ବୋଲି କହୁଛନ୍ତି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଖ୍ରୀଷ୍ଟଙ୍କର ଦାସ କାହାକୁ ସନ୍ତୁଷ୍ଟ କରେ? ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରେ। ଆପଣ ଜଣକ ଘରେ କାମ କରନ୍ତି, ଆଉ ଜଣକୁ ସନ୍ତୁଷ୍ଟ କରିବେ କି? ଆପଣ ଯାହା ଯେ ଆପଣଙ୍କୁ ଆହୁତ କରିଛନ୍ତି, ଯେ ଆପଣଙ୍କୁ ନିଯୁକ୍ତ କରିଛନ୍ତି, ଯେ ଆପଣଙ୍କୁ ମନୋନୀତ କରିଛନ୍ତି, ଆପଣ ତାଙ୍କୁ ସନ୍ତୁଷ୍ଟ କରିବେ ନା ଏ ବାହାର ଲୋକ ସନ୍ତୁଷ୍ଟ କରିବେ? ସାଧୁ ପାଉଲ କହୁଛନ୍ତି ଯେ ମୋତେ ଆହ୍ୱାନ କରିଛନ୍ତି। ସାଧୁ ପାଉଲ ତାଙ୍କର ଆହ୍ୱାନରେ ସେ ସ୍ଥିର ରହିଲେ, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆହ୍ୱାନରେ ଟଳମଳ ହେଇନାହାନ୍ତି। ସେ ପ୍ରଥମ ଦିନ ହିଁ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ମୁଁ କ'ଣ କରିବି? ପିତର କହୁଛନ୍ତି ପ୍ରଭୁ ଆମକୁ କ'ଣ ମିଳିବ? କିନ୍ତୁ ପାଉଲ କହୁଛନ୍ତି ମୁଁ କ'ଣ କରିବି, ମୁଁ କ'ଣ ଦେବି? ଏଇଟା ହିଁ ଫରକ। ଏଇଟା ଅନେକ ଲୋକ ମୁଁ କ'ଣ ପାଇବି ବୋଲି ସେବା କରୁଛନ୍ତି, ଆଉ ଅନେକ ଲୋକ ମୁଁ କ'ଣ କରିବି। ସେ କ'ଣ ବୋଲି କହୁଛନ୍ତି? ଯଦି ମୁଁ ଏବେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଖ୍ରୀଷ୍ଟଙ୍କର ଦାସ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରେ, ମଣିଷର ଦାସ ମଣିଷକୁ ସନ୍ତୁଷ୍ଟ କରେ। ଆମେ କ'ଣ କରୁଛୁ? ଆମେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରି, ଇଚ୍ଛା କରି ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଯାଉଛୁ। ଶେଷରେ ନା ମନୁଷ୍ୟମାନେ ସନ୍ତୁଷ୍ଟ ନା ପ୍ରଭୁ ସନ୍ତୁଷ୍ଟ। ଏ ପ୍ରକାର ଏକ ପରିସ୍ଥିତି ଆମେ ଗତି କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ବାକ୍ୟକୁ ଆପଣାର କରୁ ଆଉ ବୁଝିବା ପାଇଁ ଚେଷ୍ଟା କରୁ। ମୁଁ କାହାକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରୁଛି, ଟିକେ ଚିନ୍ତା କରୁ ଦେଖନ୍ତୁ। ଏଫିସୀୟ ମଣ୍ଡଳୀ ଲେଖିବା ସମୟରେ ସାଧୁ ପାଉଲ କହୁଛନ୍ତି, ଈଶ୍ୱରଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଆପଣ କେବେ ବସି ଚିନ୍ତା କରିଛନ୍ତି ମୁଁ କ'ଣ କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ ମୋର ସେବା କାର୍ଯ୍ୟରେ? ଅନେକ ଥର ଆମେ ସେବକମାନେ ଆମର କମିଟିର ମେମ୍ବରମାନଙ୍କୁ, ଆମ ଲିଡରମାନଙ୍କୁ, ସ୍ତ୍ରୀମାନେ ସ୍ୱାମୀକୁ, ୱାର୍କରମାନେ ନିଜ ବସ୍କୁ, ଆମେ ଅନେକଙ୍କୁ ସନ୍ତୁଷ୍ଟ କରିବା ଚକ୍କରରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଭୁଲି ଯାଉଛୁ। ଆଜି ପ୍ରାର୍ଥନା କରିବା କ'ଣ? ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଲୋକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ସାଙ୍ଗସାଥି ଅନେକ ପ୍ରଭୁଙ୍କୁ ଜାଣିନାହାନ୍ତି। ସେମାନେ କହିବେ, ଚାଲରେ ଏଇଟା ଦେଖିଦେବା, ଚାଲରେ ଏଇଟା ଖାଇଦେବା, ଚାଲରେ ସେଠି ପଳେଇବା। ଆପଣ କହିବେ, ନାଇଁ, ମୁଁ କରିପାରିବିନି। ଅସନ୍ତୁଷ୍ଟ ହେଇପାରନ୍ତି। ତୁ କି ସାଙ୍ଗ? ଆଜିର ସାଙ୍ଗ କ'ଣ? ସାଙ୍ଗରେ ମିଶିକି ପିଇଲେ ସାଙ୍ଗ, ସାଙ୍ଗରେ ମିଶିକି ଭୁଲ କାମ କଲେ ସାଙ୍ଗ, ସାଙ୍ଗରେ ମିଶିକି ସେମାନେ ଯେମିତି କରୁଛନ୍ତି ସେମିତି କଲେ ସାଙ୍ଗ। କିନ୍ତୁ ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାହାରି ଥିବାରୁ ଆପଣ କ'ଣ କରନ୍ତି? ସିଦ୍ଧାନ୍ତ ନେବାର ଅଛି ଯେ ମୁଁ କାହାର ସନ୍ତୁଷ୍ଟ କରିବି, କାହାକୁ ସନ୍ତୁଷ୍ଟ କରିବି। ସାଧୁ ପାଉଲ କହୁଛନ୍ତି, ଯଦି ମୁଁ ଏବେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଯୋହନ ତାର 8 ପର୍ବ 29 ପଦ, ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ଯଦି ଆପଣ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ, ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ, ପ୍ରଭୁ ଆପଣଙ୍କୁ ଏକୁଟିଆ ଛାଡ଼ିବେ ନାହିଁ। ଲୋକମାନଙ୍କୁ ସନ୍ତୁଷ୍ଟ କରିବେ, ସେମାନେ ବି ଛାଡ଼ି ପଳେଇବେ, ଲାଷ୍ଟକୁ ପ୍ରଭୁ ବି ଛାଡ଼ିବେ, ତଡ଼ା ଖାଇବେ ଲାଷ୍ଟକୁ। ସାଙ୍ଗମାନେ ସେତେବେଳେ ପର୍ଯ୍ୟନ୍ତ ଥାଆନ୍ତି। ଆଜି ଗୋଟେ କମିଟି ବାଲା ଅଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, କାଲି ଆଉ ଗୋଟେ କମିଟି ଆସିବ, ଆପଣଙ୍କୁ ତଡ଼ିବ ସେ। ଆଜି ଗୋଟେ ପ୍ରକାର ଲୋକ ଅଛନ୍ତି, ସେମାନେ ଆଜି ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ଭାବୁଛନ୍ତି ସେମାନେ ସବୁବେଳେ ଥିବେ, ଥିବେ ନାହିଁ। ସେମାନଙ୍କୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତୁ। ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ପ୍ରଭୁ ଆପଣଙ୍କ ସହିତ ରହିବେ। ଲେଖାଯାଉଛି କ'ଣ? ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ପକ୍କା, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କରିବେ ବି ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ସନ୍ତୁଷ୍ଟ କରିବାକୁ କିଛି ଲୋକକୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି ନା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି? ଆପଣଙ୍କ ଜୀବନରେ, ଆପଣଙ୍କ ସେବା କାର୍ଯ୍ୟରେ, ଆପଣଙ୍କ ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଆପଣ କାହାକୁ? ଅନେକ ପୁଅମାନେ ଅଛନ୍ତି, ସେମାନଙ୍କର ଫ୍ରେଣ୍ଡ ମାନେ ଯେଉଁମାନଙ୍କ ସହିତ ରହୁଛନ୍ତି, ରୁମମେଟ୍ ମାନଙ୍କୁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରନ୍ତି ଆଉ ସେମାନଙ୍କ ଟେଷ୍ଟିମନି ହରାଇ ଦିଅନ୍ତି। ଅନେକ ଝିଅମାନେ ସେମାନଙ୍କ ସାଙ୍ଗସାଥି ସହିତ ବୁଲନ୍ତି ଆଉ ଟେଷ୍ଟିମନି ହରାଇ ଦିଅନ୍ତି। ଆପଣ ଯୁଆଡ଼େ ଯିବେ, ପଚାରନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ଏଇଟା ମୁଁ କରିବି କି? ପ୍ରଭୁଙ୍କୁ ସନ୍ତୁଷ୍ଟ କରି, ପ୍ରଭୁଙ୍କୁ ଧ୍ୟାନ ରଖି ଆପଣ କାର୍ଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗତର ଲୋକମାନଙ୍କୁ ଅସନ୍ତୁଷ୍ଟ କରନ୍ତୁ। ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ଆଗାମୀ ସମୟ ବହୁତ ଖରାପ ସମୟ। ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ପ୍ରଭୁ ଆପଣଙ୍କ ସହିତ ରହିବେ, ଉଦ୍ଧାର କରିବେ, ଯତ୍ନ ନେବେ। ପ୍ରାର୍ଥନା କରିବା। ଟିକେ ନିଜ ଜୀବନକୁ ଦେଖନ୍ତୁ, ଆପଣ କାହାକୁ ସନ୍ତୁଷ୍ଟ କରନ୍ତି, ପ୍ରଭୁଙ୍କୁ ନା ମନୁଷ୍ୟମାନଙ୍କୁ? କାହାର ପ୍ରିୟ ପାତ୍ର ହେବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କର ନା ମନୁଷ୍ୟମାନଙ୍କର? ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଯେତେ ମୋର ଭାଇ ଭଉଣୀମାନେ ବାକ୍ୟ ଶୁଣୁଛନ୍ତି, ଅନୁଗ୍ରହ କର ପ୍ରଭୁ, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ମଧ୍ୟ ପଛାନ୍ତୁ ନାହିଁ ପ୍ରଭୁ। ଏ ପ୍ରକାର ଅନୁଗ୍ରହ କର, ଦୟା କର ପ୍ରଭୁ, ଯେପରି ସେମାନଙ୍କ ଜୀବନରେ ଆପଣଙ୍କୁ ଶିରୋଧାର୍ଯ୍ୟ କରିବେ, ଆପଣଙ୍କୁ ମର୍ଯ୍ୟାଦା ଦେବେ, ଆପଣଙ୍କୁ ପ୍ରଭୁ ପାଥେୟ କରି ଆଗକୁ ବଢ଼ିବେ, ଏ ପ୍ରକାର ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦିଏ। ଯାହା ମାଗି ନାହିଁ ଦୟାରେ ଦାନ କର ପ୍ରଭୁ। ଯେଉଁ ସମସ୍ୟା ଗୁଡ଼ିକ ଦେଇ ଗତି କରୁଛନ୍ତି, ସେଠୁ ଉଦ୍ଧାର କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ରୁହନ୍ତୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।